ଜୟ ଜଗନ୍ନାଥ। ଦେଖନ୍ତୁ, ଯାଉଛି ଏବେ ଟିକେ ବାଦାମ ପକୋଡ଼ା କରିବା ପାଇଁକା, ଆପଣମାନଙ୍କୁ ଦେଖାଉଛି। କିଛି କରିପାରିନି ଏବେ। ଦେଖନ୍ତୁ, ବାଦାମକୁ ଆମେ ରଖିଦେବା, ଟିକେ ଆମେ ବେସନ ଗୋଳେଇବା। ଟିକେ ସୋଢ଼ା ପକାଇଦେବା। ଟିକେ ଅଳ୍ପ ଟିକେ ପାନମହୁରି, ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ଟିକେ ନାକୁ ଅଳ୍ପ ଟିକେ ପକାଇବା। ଲୁଣ ଦେବା ସ୍ୱାଦ ଅନୁଯାୟୀ। ଦେଖନ୍ତୁ, ଏଥିରେ ବାଦାମ ପକାଇଦେବା। ରେଡ଼ି ହେଇଗଲା ଦେଖନ୍ତୁ। ଏବେ ତେଲ ବସେଇଲେ ଗୋଟେ କଳା କଡ଼େଇଟାକୁ ଟିକେ ଜଣାପଡ଼ୁନି ନନଷ୍ଟିକ୍ କଡ଼େଇଟାକୁ। ତେଲ ଗରମ ହେଲେ ପକାଇବା ଏଥର ଆମେ। ଛାଣିଲା ପରେ ଗୋଟି ଗୋଟି ହେଇଯିବ ଇଏ। ଏବେ ରେଡ଼ି ହେଇଗଲା ଦେଖନ୍ତୁ, ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଦେଖନ୍ତୁ। କେତେ ସୁନ୍ଦର ହେଇଯାଇଛି। ଏଥିରେ ଏଇଟା ବନ୍ଦ କରିଦେବା। ଏମିତି ଷ୍ଟୋର୍ କରିକି ରଖିଲେ ବି କିଛି ହେବନି। ଟିକେ ପାଣିଟା ଅଲଗା ଜାଗାରେ ରଖିଦେବି। ଦେଖନ୍ତୁ, ଆପଣମାନେ ଏଇଭଳିଆ ବନାନ୍ତୁ, କେମିତି ଲାଗୁଛି ଜାଣିପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଯାଉଛି ଏବେ ଟିକେ ବାଦାମ ପକୋଡ଼ା କରିବା ପାଇଁକା, ଆପଣମାନଙ୍କୁ ଦେଖାଉଛି। କିଛି କରିପାରିନି ଏବେ। ଦେଖନ୍ତୁ, ବାଦାମକୁ ଆମେ ରଖିଦେବା, ଟିକେ ଆମେ ବେସନ ଗୋଳେଇବା। ଟିକେ ସୋଢ଼ା ପକାଇଦେବା। ଟିକେ ଅଳ୍ପ ଟିକେ ପାନମହୁରି, ହେଙ୍ଗୁ ଟିକେ ପକେଇବା। ହେଙ୍ଗୁ ଟିକେ ନାକୁ ଅଳ୍ପ ଟିକେ ପକାଇବା। ଲୁଣ ଦେବା ସ୍ୱାଦ ଅନୁଯାୟୀ। ଦେଖନ୍ତୁ, ଏଥିରେ ବାଦାମ ପକାଇଦେବା। ରେଡ଼ି ହେଇଗଲା ଦେଖନ୍ତୁ। ଏବେ ତେଲ ବସେଇଲେ ଏଟା କଳା କଡ଼େଇଟାକୁ ଟିକେ ଜଣାପଡ଼ୁନି, ନନଷ୍ଟିକ୍ କଡ଼େଇଟାକୁ। ତେଲ ଗରମ ହେଲେ ପକାଇବା ଏଥର ଆମେ। ଛାଣିଲା ପରେ ଗୋଟି ଗୋଟି ହେଇଯିବ ଇଏ। ଏବେ ରେଡ଼ି ହେଇଗଲା ଦେଖନ୍ତୁ, ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଦେଖନ୍ତୁ। କେତେ ସୁନ୍ଦର ହେଇଯାଇଛି। ଏଥିରେ ଏଇଟା ବନ୍ଦ କରିଦେବା। ଏମିତି ଷ୍ଟୋର୍ କରିକି ରଖିଲେ ବି କିଛି ହେବନି। ଟିକେ ପଡ଼ିଲେ ଅଲଗା ଜାଗାରେ ରଖିଦେବି। ଦେଖନ୍ତୁ, ଆପଣମାନେ ଏଇଭଳିଆ ବନାନ୍ତୁ, କେମିତି ଲାଗୁଛି ଜାଣିପାରିବେ।